ନେପାଳ। ଗତ ଶୁକ୍ରବାର ବିଳମ୍ବିତ ରାତିରେ ନେପାଳର ଉତ୍ତର ପଶ୍ଚିମ ଜିଲ୍ଲାରେ 6.4 ମ୍ୟାଗ୍ନିଚ୍ୟୁଡର ଏକ ଭୟଙ୍କର ଭୂମିକମ୍ପ ଘଟିଛି। ଏହି ଭୂମିକମ୍ପର ପ୍ରଭାବ ଏତେ ଶକ୍ତିଶାଳୀ ଥିଲା ଯେ 155ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଲୋକ ଆହତ ହୋଇଛନ୍ତି। 800 କିଲୋମିଟର ଦୂରରେ ଥିବା ଭାରତର ରାଜଧାନୀ ନୂଆଦିଲ୍ଲୀ ଓ ଜାତୀୟ ରାଜଧାନୀ ଅଞ୍ଚଳ ବା ଏନ୍ସିଆର୍ ପର୍ଯ୍ୟନ୍ତ ଏହି ଭୂକମ୍ପର ପ୍ରଭାବ ଅନୁଭୂତ ହୋଇଥିଲା। ବହୁ ପ୍ରଭାବିତ ଅଞ୍ଚଳ ସହ ଯୋଗାଯୋଗ ବ୍ୟାହତ ହୋଇଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅଧିକାରୀମାନେ କହିଛନ୍ତି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ପ୍ରାରମ୍ଭରେ 11 ମାଇଲ ଗଭୀରତା ସହିତ 5.6 ରିକ୍ଟର ସ୍କେଲ ବୋଲି ଭୂକମ୍ପର ରିପୋର୍ଟ କରିଥିଲା। ନେପାଳର ଜାତୀୟ ଭୂକମ୍ପ ମନିଟରିଂ ଆଣ୍ଡ ରିସର୍ଚ୍ଚ ସେଣ୍ଟର ନେପାଳର ରାଜଧାନୀ କାଠମାଣ୍ଡୁଠାରୁ ପ୍ରାୟ 250 ମାଇଲ ଉତ୍ତର ପୂର୍ବରେ ଥିବା ଯାଜାକୋଟରେ ଏହି ଭୂକମ୍ପର କେନ୍ଦ୍ର ଅବସ୍ଥିତ ବୋଲି ସ୍ପଷ୍ଟ କରିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଲୋକଙ୍କୁ ଉଦ୍ଧାର କରାଯାଇ ନାହିଁ ଏବଂ ପରବର୍ତ୍ତୀ ସମୟରେ ଆହତ ଓ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଯାହା ସୂଚନା ଆସୁଛି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।